ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ପିନ୍ଧିଥିବାରୁ ଚାଲିଯାଉଛି ଅନେକ ଜୀବନ। ଆଉ ଏହାକୁ ଦୃଷ୍ଟିରେ ରଖି ପରିବହନ ନିୟମ କଡ଼ାକଡ଼ି କରିବା ପାଇଁ ସ୍ଥିର ହୋଇଛି। ଏଭଳି ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ବ୍ରହ୍ମପୁରବାସୀ? ଯେଉଁ ନିୟମକୁ କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଅଧିକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବା ପାଇଁ ପଦକ୍ଷେପ ନିଆଯାଇଛି, ୟାକୁ ବ୍ରହ୍ମପୁରବାସୀ କେମିତି ଦେଖୁଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁରରୁ ଯିବା। ସେଠାରେ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ପହିଲାରୁ ବର୍ତ୍ତମାନ କଡ଼ାକଡ଼ି କରାଯିବ ଟ୍ରାଫିକ୍ ନିୟମକୁ। ହେଲମେଟ୍ ନ ପିନ୍ଧିଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ 3 ମାସ ପାଇଁ ଏବଂ ଏହା ସହିତ ପଛରେ ଯିଏ ବସିବେ ତାଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ ରହିଛି। କେମିତି ଦେଖୁଛନ୍ତି ବ୍ରହ୍ମପୁର ବାସିନ୍ଦା ଏହି ପଦକ୍ଷେପକୁ ଏବଂ କ'ଣ ପ୍ରତିକ୍ରିୟା ଆସୁଛି ଏ ବାବଦରେ?
ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଯେଭଳି ପୂର୍ବରୁ ମଧ୍ୟ ନିୟମ ରହିଥିଲା, ହେଲମେଟ୍ ବାଧ୍ୟତାମୂଳକ କରାଯାଉଥିଲା, କିନ୍ତୁ କଡ଼ାକଡ଼ି ହୋଇପାରିନଥିଲା। କିନ୍ତୁ ନୂଆ ବର୍ଷରୁ ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯିବ। କାରଣ ଦେଖିବେ, ଅଧିକାଂଶ ଲୋକ ଯେଭଳି ଭାବେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଫଳରେ ଦୁର୍ଘଟଣାର ମାତ୍ରା ଯଦି ଦେଖିବା ବଢ଼ି ବଢ଼ି ଯାଉଛି। ଏବଂ ଏହାକୁ ଦୃଷ୍ଟି ରଖି ପରିବହନ ବିଭାଗ ପକ୍ଷରୁ ଏଭଳି ଭାବେ ନୂଆ ନିୟମ କରାଯାଇଛି ଏବଂ ଏହି ନିୟମକୁ ନୂଆ ବର୍ଷ ଠାରୁ କଡ଼ାକଡ଼ି କରାଯିବ ବୋଲି ଯାହାକି ନିଷ୍ପତ୍ତି ମିଳିଛି। ତେବେ ଏହାକୁ କିଭଳି ଦେଖୁଛନ୍ତି ବ୍ରହ୍ମପୁର ବାସିନ୍ଦା, ସେ ନେଇ ସିଧାସଳଖ ଭାବେ ପଚାରିବା। ଆମ ସହିତ ଅଛନ୍ତି ସହରବାସୀ ଅଛନ୍ତି, ଜଡ଼ିତ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଯେଉଁ ନିୟମ ରହିଛି ହେଲମେଟ୍ ବାଧ୍ୟତାମୂଳକ, ପୂର୍ବରୁ ମଧ୍ୟ କରାଯାଉଥିଲା, ପୁଣି ଏବେ ନୂଆ ବର୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ହେବ?
ନାଇଁ, ଦୁଇଟା ହେଲମେଟଟା ଆଗରୁ ଅଛି। ଯିଏ ଗାଡ଼ିରେ ବସିବ, ଯେତେ ଜଣ ଗାଡ଼ିରେ ବସିବ, ଦୁଇ ହେଲମେଟଟା ସେଟା ପୁରୁଣାର ଅଛି, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆମେ ତାକୁ ଉଲ୍ଲଙ୍ଘନ କରିକି, ଆମେ ନିୟମ ପାଳନ ନ କରିକି ଆମେ ତାକୁ ଚଲେଇଥିଲେ। କିନ୍ତୁ ଏବେ ଯେ ସରକାର ଯେଉଁ ନିୟମ କରୁଛନ୍ତି ଦୁଇ ଜଣ ହେଲମେଟ୍ ପିନ୍ଧିବା ପାଇଁ ବସିବା ଲୋକକୁ, ଯେତେ ଯାହା ସୁରକ୍ଷିତ ପାଇଁ କରୁଛନ୍ତି, ସେଟା ବହୁତ ଭଲ। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହୁଏ, ପଛ ଲୋକ ମଧ୍ୟ ମାଡ଼ ହୁଏ, ପଛ ଲୋକ ମଧ୍ୟ ମୃତ୍ୟୁବରଣ କରେ। କିନ୍ତୁ ହେଲମେଟ୍ ଦୁଇ ଜଣଙ୍କୁ କୁହାହେଇଛି ବାଧ୍ୟତାମୂଳକ। ଆଉ ଆମେମାନେ ମଧ୍ୟ ଆମକୁ ପୋଲିସ ପ୍ରଶାସନକୁ ଭୟ ନ କରିକି, ନିଜ ବିବେକକୁ ପଚାରିକି ଆମେ ସବୁବେଳେ ସଦା ସର୍ବଦା ହେଲମେଟ୍ ପିନ୍ଧିବା ଚେଷ୍ଟା କରିବା। ସବୁବେଳେ ଯେ ଆମକୁ ଜଣେ ଫାଇନ୍ ପକାଇବେ ଆମେ ଡରିବ, ଏ ମାନସିକତା ଆମ ହୃଦୟରୁ କାଢ଼ିଦେବାର ଅଛି। ଆମେ ସମସ୍ତେ ଯେମିତି ପ୍ରଶାସନର ନିୟମ ଅଛି, ସେପରି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ହେବା ଆଉ ସମସ୍ତେ ବଞ୍ଚିବା।
ଆଜ୍ଞା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେ ନୂଆ ନିୟମ ହୋଇଛି, ନୂଆ ବର୍ଷରୁ କଡ଼ାକଡ଼ି ହେବ, ଏଇଟା କେତେ ସ୍ୱାଗତ?
ଏ ଯେଉଁ କଡ଼ାକଡ଼ି ନିୟମଟା ବହୁତ ଆଗରୁ ହେବାର ଥିଲା। ଆମେ ତ ଜାଣିଛୁ ଦୁଇ ଜଣ ବସିଲେ ହେଲମେଟ୍ ଦରକାର। ଦୁର୍ଘଟଣା ମାନେ ଘଟୁଥିଲା, ଖାଲି ଡ୍ରାଇଭର ମରୁନଥିଲା, ପଛରେ ବସିବା ଲୋକ ବି ମରୁଥିଲେ। ସେଥିପାଇଁ ବୋଲିକି ଆମର ଦୁର୍ଘଟଣା ଏଡ଼ାଇବା ପାଇଁ ଯେଉଁ ସରକାର କଡ଼ାକଡ଼ି ନିୟମ ପାଳନ କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ ଅଟେ। ଆଉ ଏଇଟା ବହୁତ କଡ଼ାକଡ଼ି ହେବା ଦରକାର ଆଉ ଲୋକମାନଙ୍କ ମନରେ ମଧ୍ୟ ଏଇଟା ସୃଷ୍ଟି ହେବା ଦରକାର, ଏ ଆଇନ କିଛି ନାହିଁ, ଆମେ କିନ୍ତୁ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିକି ଚାଲିବୁ।
ପୂର୍ବରୁ ଆଇନ ହୋଇଥିଲା, କିନ୍ତୁ ଲୋକମାନେ ପାଳନ କରୁଥିଲେ, ଅଳ୍ପ ସମୟ ପାଇଁ ପୁଲିସ କଡ଼ାକଡ଼ି କରୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଶୂନ୍ୟ ହେଇଗଲା।
ଅଳ୍ପ ସମୟ ପାଇଁ ପୁଲିସ କ'ଣ କରିବ, ପ୍ରଶାସନ କ'ଣ କରିବ, କେତେ କାମରେ ସେ ଖାଲି ହେଲମେଟ୍ ପାଇଁ ବୋଲି ରାସ୍ତାରେ ଜଗିବ, ହେଲମେଟ୍ ପାଇଁ ଏକା ଲୋକମାନେ ଜଗିବ, ସେ ଅନ୍ୟ କାମ ଗୁଡ଼ା ତାର ବନ୍ଦ ହେଇଯିବ। ସେଥିପାଇଁ ବୋଲି ସେ କରୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମେରା ଲାଗିଗଲା ରାସ୍ତାରେ, ସେ କ୍ୟାମେରା ଯୋଗୁଁ କ୍ୟାମେରାରେ ଫାଇନ୍ ପଡ଼ିବ। ଆଉ ସେ ଫାଇନ୍ କି ନ ଦେଖି ଲୋକମାନେ ଯଦି ସମସ୍ତେ ହେଲମେଟ୍ ପିନ୍ଧିଯିବେ, ଆମ ଦୁର୍ଘଟଣା ପୁରା କମିଯିବ।
ନିହାତି ଭାବେ ଯାହାକି ଆମେ ସୂଚନା ଦେଉଥିଲେ, ଲୋକମାନେ ମଧ୍ୟ ଏହି ନିୟମକୁ ସ୍ୱାଗତ କରୁଛନ୍ତି। ଯେଭଳି ଭାବେ ପୂର୍ବରୁ ଅନେକ ଗୁଡ଼ିଏ ଦୁର୍ଘଟଣା ହେଉଥିଲା ଏବଂ ଏହି ଦୁର୍ଘଟଣା ରୋକିବା ନିମନ୍ତେ ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ତେବେ ମୂଳ ହେଲା, ଯେହେତୁ ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ଲୋକମାନଙ୍କୁ ବୁଝାସୁଝା କରାଯାଉଥିଲା ଏବଂ ସଚେତନ ମଧ୍ୟ କରାଯାଉଥିଲା, କିନ୍ତୁ ସେ ସଚେତନ ବେଳ ବର୍ତ୍ତା ନାହିଁ। ଲୋକମାନେ କିଭଳି ଅଧିକରୁ ଅଧିକ ଏହି ନିୟମକୁ ପାଳନ କରିବେ ଏବଂ ଯେଉଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି, ଏହାକୁ କିଭଳି ଭାବେ ଲୋକମାନେ ପିନ୍ଧିବେ ଏବଂ ଗାଡ଼ି ଚଳାଇବେ, ଯାହାଫଳରେ କି ଯେଉଁ ଦୁର୍ଘଟଣା ଯେଉଁ ରହିଛି, ମାତ୍ରା ରହିଛି, ସେଇ ମାତ୍ରାକୁ କମାଯାଇପାରିବ। ଏବଂ ବିଶେଷ କରି ଯଦି କହିବା ସହର ଅଞ୍ଚଳ ଏବଂ ବିଶେଷ କରି ବ୍ରହ୍ମପୁର ସହର ମଧ୍ୟ ଏହି ନିୟମକୁ ପୂର୍ବରୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରାଯାଇ ବାଧ୍ୟତାମୂଳକ କରାଯାଉଥିଲା ଏବଂ ସଚେତନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ନିୟମକୁ ଫାଙ୍କୁଛନ୍ତି ଲୋକେ, ପାଳନ କରୁନାହାନ୍ତି। କିନ୍ତୁ ଏବେ ଯେହେତୁ ନୂଆ ବର୍ଷରୁ ଯେଉଁ ନୂଆ ନିୟମ ରହିଛି, ଏହି ନୂଆ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଆଶା କରାଯାଉଛି ଯେ ଏଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପରିବହନ ବିଭାଗ ଏ ଯେଉଁ ନୂଆ ନିୟମ କରିଛି ଏବଂ ନିଶ୍ଚିତ ଭାବେ ଲୋକମାନେ ପାଳନ କରିବେ।
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି ଲୋକମାନେ ଏଭଳି ପଦକ୍ଷେପକୁ। ଯେହେତୁ ସଡ଼କ ଦୁର୍ଘଟଣା ଗୋଟିଏ ତାକୁ ରୋକିବା ପାଇଁ ଏହି କଡ଼ାକଡ଼ି ଟ୍ରାଫିକ୍ ନିୟମ ବେଶ ସହାୟକ ହୋଇପାରିବ। ଏବଂ ବ୍ରହ୍ମପୁର ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି କୈଳାସ ବେହେରା, ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ କୈଳାସ, ସବିଶେଷ ସୂଚନା ପାଇଁ।